ଚଳିତ 2023ର ଶେଷ ପର୍ଯ୍ୟାୟରେ ଭାରତରେ ଆୟୋଜନ ହେବ 2023ର ୱାନ୍ଡେ ୱାର୍ଲଡ କପ୍। ଏହା ପୂର୍ବରୁ ଭାରତୀୟ ଦଳ ଆସନ୍ତା ମାସ 7 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଅଷ୍ଟ୍ରେଲିଆ ବିପକ୍ଷରେ ଇଂଲଣ୍ଡର ଓଭାଲରେ ଡବ୍ଲ୍ୟୁଟିସି ତଥା ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଖେଳିବ। ଏହାପରେ ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଗସ୍ତ କରିବାକୁ ଥିଲାବେଳେ ୱେଷ୍ଟଇଣ୍ଡିଜ୍ ଗସ୍ତ ପୂର୍ବରୁ ଭାରତ ଟୁର୍ରେ ଆସିବ ଆଫଗାନିସ୍ତାନ ଦଳ। ଏହାକୁ ନେଇ ବିସିସିଆଇ ପକ୍ଷରୁ କୌଣସି ଆଧିକାରିକ ସୂଚନା ଦିଆଯାଇ ନଥିଲା ବେଳେ ସୂତ୍ର ଅନୁସାରେ ଆଫଗାନିସ୍ତାନ ଦଳ ଭାରତ ଗସ୍ତରେ ଆସିପାରେ। ତେବେ ଟିମ୍ ଇଣ୍ଡିଆର ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ମଧ୍ୟରେ ଯଦି ଏହି ସିରିଜ୍ ଖେଳାଯାଏ, ତାହେଲେ ଟିମ୍ ଇଣ୍ଡିଆ କିଛି ନୂଆ ଖେଳାଳିଙ୍କୁ ସୁଯୋଗ ଦେଇପାରେ। ଏହି ଆଫଗାନିସ୍ତାନ ବିପକ୍ଷ ସିରିଜରେ ଟିମ୍ ଇଣ୍ଡିଆର ସିନିୟର ଖେଳାଳିମାନଙ୍କୁ ବିଶ୍ରାମ ଦିଆଯାଇ ନୂଆ ଖେଳାଳିମାନଙ୍କୁ ଦଳରେ ସାମିଲ କରାଯିବ ବୋଲି ମିଡିଆ ରିପୋର୍ଟସରୁ ଜଣାପଡ଼ିଛି। ତେବେ ଆସନ୍ତୁ ନଜର ପକାଇବା କେଉଁ କେଉଁ ନୂଆ ଖେଳାଳିଙ୍କୁ ଏହି ସିରିଜରେ ଭାରତୀୟ ଦଳରେ ସାମିଲ କରାଯାଇପାରେ। ସର୍ବପ୍ରଥମେ ଦଳର ଓପନିଂ ବ୍ୟାଟ୍ସମ୍ୟାନ୍ ରୂପରେ ଯଶସ୍ୱୀ ଜୟସ୍ୱାଲଙ୍କୁ ସୁଯୋଗ ମିଳିପାରେ, ଯିଏକି ଚଳିତ ଆଇପିଏଲ୍ 2023ରେ ଚମତ୍କାର ପ୍ରଦର୍ଶନ କରି ଭାରତ ତଥା ବିଶ୍ୱର ବହୁ ପୂର୍ବତନ ଖେଳାଳି ଏବଂ ସିଲେକ୍ଟର୍ସମାନଙ୍କ ଧ୍ୟାନ ଆକର୍ଷିତ କରିଛନ୍ତି। ସେହିପରି ଆଇପିଏଲ୍ରେ କୋଲକାତା ନାଇଟ୍ ରାଇଡର୍ସ ପକ୍ଷରୁ ଖେଳି କେତୋଟି ମ୍ୟାଚ୍ରେ ମ୍ୟାଚ୍ ବିଜୟୀ ପାଳି ଖେଳିଥିବା ରିଙ୍କୁ ସିଂଙ୍କୁ ମଧ୍ୟ ଏହି ସିରିଜରେ ଭାରତୀୟ ଦଳରେ ଦେଖିବାକୁ ମିଳିପାରେ। ରିଙ୍କୁ ସିଂ, ଯିଏକି ଗୁଜରାଟ ଟାଇଟନ୍ସ ବିପକ୍ଷ ମ୍ୟାଚ୍ରେ ପାଞ୍ଚଟି ବଲ୍ରେ ଲଗାତାର ପାଞ୍ଚଟି ଛକା ମାରି କୋଲକାତାକୁ ବିଜୟୀ କରାଇଥିଲେ। ତେବେ ଆଫଗାନିସ୍ତାନ ବିପକ୍ଷ ସିରିଜରେ ଭାରତୀୟ ସ୍କ୍ୱାଡ୍ କିଛି ଏମିତି ହୋଇପାରେ: ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ଋତୁରାଜ ଗାଏକ୍ୱାଡ଼, ରିଙ୍କୁ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା, ଜିତେଶ ଶର୍ମା, ପ୍ରଭସିମରନ ସିଂ, ୟଜୁବେନ୍ଦ୍ର ଚହଲ, ବରୁଣ ଚକ୍ରବର୍ତ୍ତୀ, ଅକ୍ଷର ପଟେଲ, ରବି ବିଷ୍ଣୋଇ, କୁଲଦୀପ ଯାଦବ, ମୋହିତ ଶର୍ମା, ଅର୍ଶଦୀପ ସିଂ ଏବଂ ଉମରାନ ମଲିକ। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।